ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ସର୍ଗି ଫୁଲ୍ 2022ର ଉଦଯାପନୀ ଦିବସ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ସର୍ଗି ଫୁଲ୍ ମହୋତ୍ସବର ଉଦଯାପନୀ ଦିବସ ରହିଥିଲା। ଏହି ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ, ସେବାଶ୍ରମ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଓ ଶିକ୍ଷା ପୁଞ୍ଜି ସମୂହରେ ପଞ୍ଚମରୁ ଦଶମରେ ପଢୁଥିବା 1069 ଛାତ୍ରଛାତ୍ରୀ ଏବଂ 149 ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲେ। ବଡ଼ ହୋଇ ଭଲ ମଣିଷ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ପିଲାମାନଙ୍କୁ। ହକି ତୁମର ପସନ୍ଦ କି ବୋଲି ପିଲାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀରେ ହେବ ପୁରୁଷ ହକି ବିଶ୍ୱକପ୍ ଏବଂ 16ଟି ଦେଶରେ ଯେଉଁମାନେ ଭାଗ ନେଉଛନ୍ତି, ତ କୋଉଠି ନା କୋଉଠି ଏଠି ପିଲାମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଦେଖାଦେଇଛି। ପିଲାମାନଙ୍କୁ କେମିତି ଖେଳରେ ଅଧିକ ଅନ୍ତର୍ଭୁକ୍ତ କରାଯାଇପାରିବ, ତାଙ୍କ ଭିତରେ ଉତ୍ସାହ ଅଧିକ ଭରି ରହିବ, ତେଣୁ ଖେଳ ସମ୍ପର୍କରେ ମଧ୍ୟ ଆଜିର ଏହି ଉଦଯାପନ ଦିବସରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ହକି ତୁମର ପସନ୍ଦ କି ବୋଲି ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଥିଲା ଉଦଯାପନୀ ଦିବସ ସର୍ଗିଫୁଲ 2022ର। ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି ସିଧାସଳଖ। ହକି ତୁମର ପସନ୍ଦ କି ବୋଲି ପିଲାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, କାହିଁକିନା ଅନେକ ଛାତ୍ରଛାତ୍ରୀ ଆଜିର ଉତ୍ସବରେ ଯୋଗ ଦେଇଥିଲେ। ହକି ବିଶ୍ୱକପ୍ ଯେହେତୁ ଆରମ୍ଭ ହେବାକୁ ଯାଉଛି ଜାନୁଆରୀରୁ, 16ଟି ଦେଶ ଏ ବିଶ୍ୱକପ୍ରେ ସାମିଲ ହେବାକୁ ଯାଉଛନ୍ତି, ତେଣୁ ଆଜିର ବିଶେଷ ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ହକି ଉପରେ ଫୋକସ୍ କରିଥିଲେ ଏବଂ ପିଲାମାନଙ୍କୁ ନୂଆବର୍ଷର ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ରଖିବା ପାଇଁ ପରାମର୍ଶ ଦେଇଛନ୍ତି, ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଛନ୍ତି, ଭଲ ପାଠ ପଢ଼ି ଆଗକୁ ବଢ଼ି ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଇଏ ସର୍ଗିଫୁଲ 2022ର ଆଜି ରହିଥିଲା ଉଦଯାପନୀ ଦିବସ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ନିଜର ବକ୍ତବ୍ୟ ରଖିଥିଲେ, ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ଶୁଣିବା କ'ଣ କହିଛନ୍ତି ଜଗନ୍ନାଥ ସରକାର।
ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ସର୍ଗିଫୁଲ 2022ର ଆଜି ଉଦଯାପନୀ ଦିବସରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, 100 ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସର୍ଗିଫୁଲ ସ୍ମରଣିକା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଆଲୋଚନା ମଧ୍ୟ କରି କାର୍ଯ୍ୟକ୍ରମରେ ସେ ବେଶ ଖୁସି ବୋଲି କହିଛନ୍ତି।
ଆମକୁ ଦିଗଦର୍ଶନ ଦେଇଛନ୍ତି କେମିତି ପିଲାମାନେ ଭଲ ଆଗକୁ ବଢ଼ିବେ ଏବଂ ସବୁ ପିଲା କେମିତି ରହିକରି ଖୁସିରେ ପାଠ ପଢ଼ିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଏ ଇଏ ଜଗନ୍ନାଥ ଭାଇ, ଏଇ ଯେଉଁ ଆମର ନୂଆ।
ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନ ପଡ଼ିଆରେ ଯେଉଁ ସର୍ଗିଫୁଲ ମହୋତ୍ସବ ଚାଲିଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଉଦଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସେ ଖୁସି, କାହିଁକିନା ପିଲାଙ୍କ ସହିତ ସେ କଥା ହୋଇଛନ୍ତି। ବିଶେଷ କରି ହକିକୁ ପିଲାମାନେ ଭଲ ପାଉଛନ୍ତି କି ନାହିଁ ସେ କଥା ମଧ୍ୟ ପଚାରିଛନ୍ତି। ପିଲାଙ୍କ ସହ ନିଜେ କଥା ହୋଇ ବହୁତ ଖୁସି ବୋଲି କହିଛନ୍ତି। ବଡ଼ ମଣିଷ ହୋଇ ଭଲ ମଣିଷ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ହକି ବିଶ୍ୱକପ୍ ଆସୁଛି, ପିଲାମାନଙ୍କ ଭିତରେ ସେ କ୍ରେଜ୍ ଜାଣିବା ପାଇଁ ମଧ୍ୟ ଚାହିଁଛନ୍ତି। ପିଲାଙ୍କୁ ପଚାରିଛନ୍ତି କି ତୁମର ହକି ପସନ୍ଦ କି? ଜାନୁଆରୀରେ ହେବ ପୁରୁଷ ହକି ବିଶ୍ୱକପ୍, 16ଟି ଦେଶ ଏହି ବିଶ୍ୱକପ୍ରେ ସାମିଲ ହେବେ। ଏଥିରେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ତାହା ବି ଜାଣିବା ପାଇଁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଇଏ ରାଜ୍ୟର ସମସ୍ତ ଜିଲ୍ଲାର ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ, ସେବାଶ୍ରମ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଓ ଶିକ୍ଷା ପୁଞ୍ଜି ସମୂହରେ ପଞ୍ଚମରୁ ଦଶମରେ ପଢୁଥିବା 1069 ଛାତ୍ରଛାତ୍ରୀ ଏବଂ 149 ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି ଏ ସର୍ଗିଫୁଲ ମହୋତ୍ସବରେ। ଏବଂ ଗତ ନଭେମ୍ବରରେ ବିଭିନ୍ନ ଜିଲ୍ଲାରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେମାନେ ଭାଗ ନେଇଥିଲେ। ସେଥିରୁ ଶ୍ରେଷ୍ଠ ବିଜେତାଙ୍କୁ ଚୟନ କରାଯାଇଥିଲା ଏବଂ ଆଜି 100 ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।